ହ୍ୟାଲୋ ସାଙ୍ଗମାନେ, good morning all of you. ଆପଣମାନଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଗୋଟେ ବହୁତ ବଡ଼ ସାପ, ଯେଉଁଟାକି ବାହାରିଥିଲା। ଆଉ ଲୋକମାନେ ବହୁତ ଡରିଗଲେ। ଡରିଯିବା ହେତୁ ଭୟରେ ତାକୁ ବାଡ଼େଇ ଦେଲେ। ତ ତାକୁ ବଞ୍ଚେଇ ପାରିଲୁନୁ, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ସାହିର ଲୋକମାନେ ବହୁତ ତାକୁ ଡରିକି ଭୟଭୀତ ହୋଇଯାଇଥିଲେ। ତ ସେଥିପାଇଁ ତାକୁ ବଞ୍ଚେଇ ହେଲାନି ଆଉ ତାକୁ ବାଡ଼େଇ ଦେଲେ। ଅନଫର୍ଚୁନେଟଲି ସେ ମରିଗଲା। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ହେଇଛି, ବିରାଟ କାୟ ସାପ। ତ ପ୍ଲିଜ୍ ଆଉ ସପୋର୍ଟ କି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କୁହନ୍ତୁ। ଆଉ ମୁଁ ବି ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁଠି ବି ସାପ ଫାପ ବାହାରୁଛି ଆପଣଙ୍କ ସାହି କିମ୍ବା ଯେଉଁଠି ଅଞ୍ଚଳରେ, ଆପଣ ରେସ୍କ୍ୟୁ ଟିମ୍କୁ ଡାକନ୍ତୁ ଏବଂ ତାକୁ ମାରନ୍ତୁ ନାହିଁ, କାରଣ ସାପ ବି ରହିଲେ ଆମ ଇଏରେ ମାନେ ଭଲ। ତ ଦେଖିକି କାମ କରେ। କିନ୍ତୁ ଏଇଟା କି ସାପ ମୁଁ ତା ନାଁ ବି ଜାଣିନି। ଆପଣମାନେ ବି ଦେଖୁଛନ୍ତି, ତ ନାଁ ଯଦି ଜାଣିପାରନ୍ତି କମେଣ୍ଟ କରନ୍ତୁ ଏଇଟା କି ସାପ। ଓକେ, ତ ଆପଣ ଭିଡ଼ିଓ ଦେଖନ୍ତୁ, ବେଶୀ ଲମ୍ବା କରିବାନି। Okay, keep supporting me please, help ଟିକେ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଗିଫ୍ଟ କରିବି। ଓକେ, ତ ଦେଖନ୍ତୁ ଆପଣମାନେ।
ନାଭି, ଏ ନାଭି।
ସିଏ ଆଉଥିଲା ଧରିବ ବୋଲି ମାରିଦେଲ ଆଉ। ଟଳିଥିଲା।
ଏଇଠିକୁ ବାଡ଼େଇଲେ ନା ଆଉ।
ସେ ପଳେଇ ନାଇଁ।